ଏମାନେ ସବୁ ମଣିଷକୁ ଏକ ବୋଲି ଭାବିଥାନ୍ତି ଏବଂ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିଥାନ୍ତି। ଏବଂ ଏମାନେ ମୁଖ୍ୟତଃ ମୁଣ୍ଡରେ ପଗଡ଼ି ପିନ୍ଧିବା ଉପରେ ବିଶ୍ୱାସ ରଖିଥାନ୍ତି ଏବଂ ଚୁଟି ଏମାନେ କାଟନ୍ତି ନାହିଁ, ଦାଢ଼ି ମଧ୍ୟ ଏମାନେ କାଟନ୍ତି ନାହିଁ। ଏମାନେ ବହୁତ ପରିମାଣରେ ଭଗବତ ପ୍ରେମୀ ହୋଇଥାନ୍ତି। ଏମାନେ ଗୁରୁ ନାନକଙ୍କୁ ପୂଜା କରିଥାନ୍ତି। ଏ ଯେଉଁ ଶିଖ ଧର୍ମାବଲମ୍ବୀ ଅଟନ୍ତି, ଏମାନଙ୍କର ପରିମାଣ ଭାରତରେ ପ୍ରାୟତଃ 1.5% ଅଟେ। ଏମାନେ ମୁଖ୍ୟତଃ ଗୁରୁମୁଖୀ ଲେଖା ଲେଖିଥାନ୍ତି। ଏମାନଙ୍କ ଲେଖାକୁ ଗୁରୁମୁଖୀ ଲେଖା କୁହାଯାଇଥାଏ। ଏବଂ ଏମାନେ ମଧ୍ୟ ପାଞ୍ଚ ଗୋଟି କ ଉପରେ ବିଶ୍ୱାସ କରିଥାନ୍ତି। ଯେଉଁ ଶିଖ ଧର୍ମାବଲମ୍ବୀ ଅଟନ୍ତି, ସେମାନେ ମୁଖ୍ୟତଃ ପାଞ୍ଚ ଗୋଟି କ ପରିଧାନ କରିଥାନ୍ତି ବା ପିନ୍ଧିଥାନ୍ତି ବା ପାଞ୍ଚ ଗୋଟି କ ଉପରେ ଏମାନେ ବିଶ୍ୱାସ କରିଥାନ୍ତି। ଯେଉଁଥିରୁ ପ୍ରଥମଟି ହେଲା, ଶିଖ ଧର୍ମାବଲମ୍ବୀମାନେ ଲମ୍ବା କେଶ ରଖିଥାନ୍ତି, ଅର୍ଥାତ୍ ଚୁଟି କାଟନ୍ତି ନାହିଁ ଏବଂ ତାହା ଉପରେ ଗୋଟେ ପଗଡ଼ି ପିନ୍ଧି ଦେଇଥାନ୍ତି। ନେକ୍ସଟ, ଏମାନେ କଙ୍ଗା ବା ପାନିଆ ଏମାନେ ମୁଖ୍ୟତଃ ଗୋଟେ ପକେଟରେ ରଖିଥାନ୍ତି। ସବୁବେଳେ ଏମାନେ ନିଜର ଗୋଟେ କଙ୍ଗା ବା ପାନିଆ ପକେଟରେ ରଖିଥାନ୍ତି। ଏବଂ ଥାର୍ଡ, ଏମାନେ ସମସ୍ତେ କଛା ପରିଧାନ କରିଥାନ୍ତି। ସମସ୍ତେ ସେମାନେ କଛା ପିନ୍ଧିଥାନ୍ତି। ଦେନ୍ କଡ଼ା ବା କଙ୍କଣ ପିନ୍ଧିବା ଏମାନଙ୍କର ମଧ୍ୟ ଗୋଟେ ସାଂସ୍କୃତିକ ବିଷୟ ଅଟେ। କଡ଼ା ବା କଙ୍କଣ ପିନ୍ଧିବା ଏମାନଙ୍କର ଗୋଟେ ସାଂସ୍କୃତିକ ବିଷୟ ଅଟେ। ପ୍ରତ୍ୟେକ ପଞ୍ଜାବୀ, ପ୍ରତ୍ୟେକ ଶିଖ ସେମାନେ ମୁଖ୍ୟତଃ ଗୋଟେ ଲୁହାର କଙ୍କଣ ସେମାନେ ପିନ୍ଧିଥାନ୍ତି। ଏବଂ ପଞ୍ଚମ, ସେମାନେ ଗୋଟେ କୃପଣ ବା ଆମେ କହିପାରିବା କ୍ଷୁଦ୍ର ଖଣ୍ଡା ଗୋଟେ ରଖିଥାନ୍ତି। ତାଙ୍କ ଧାର୍ମିକ ନୀତି ନିୟମ ଅନୁସାରେ ସବୁବେଳେ ସେମାନେ ପକେଟରେ, ଆଜିକାଲି ମେ ବି ରଖି ନ ପାରନ୍ତି, କିନ୍ତୁ ସେମାନଙ୍କର ଯେତିକି ଧାର୍ମିକ ସମୟ ଆସିଥାଏ, ଅଧିକାଂଶ ଶିଖ ପକେଟରେ ଗୋଟେ ଛୋଟ ଖଣ୍ଡା ସେମାନେ ରଖିଥାନ୍ତି। ଛୋଟ ସାଇଜ୍ର ଖଣ୍ଡା ସେମାନେ ସବୁବେଳେ ରଖିଥାନ୍ତି। ତାହା ସେମାନଙ୍କର ସଂସ୍କୃତି ଅଟେ। ତ ସମ୍ପୂର୍ଣ୍ଣ ରୂପେ ଆମେ ଜାଣିଗଲେ ପିଲାମାନେ, ଶିଖ ଧର୍ମାବଲମ୍ବୀମାନଙ୍କ ବିଷୟରେ କେତେ ଗୁଡ଼ିଏ ଇନଫର୍ମେସନ୍।